Hello student, welcome back to SM Study Lover YouTube channel. ଆଜି ଆମେ +3 ଫୋର୍ଥ ସେମ୍ ଓଡ଼ିଆ ଅନର୍ସର ପେପର୍ 9ରେ ଥିବା 4 ୟୁନିଟ୍ର ପାହାଡ଼ର ଆତ୍ମକଥାର ଗୋଟିଏ 5 ମାର୍କ ଏବଂ 8 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପ୍ରଥମେ 5 ମାର୍କରେ ଆମେ ପାହାଡ଼ର ଆତ୍ମକଥା ଏକାଙ୍କିକାର ସାରମର୍ମ ସଂକ୍ଷେପରେ ଆଲୋଚନା କରିବା। ସୁରେନ ମହାନ୍ତି ବେତାର ନାଟକ କ୍ଷେତ୍ରରେ ଏକ ସୁପରିଚିତ ନାମ। ସେ ଉଭୟ ମଞ୍ଚ ନାଟକ ଓ ବେତାର ନାଟକ ରଚନା କରିବାରେ ସିଦ୍ଧହସ୍ତ। ବ୍ରଜକବାଟ, ବେଗମ କୋଠି, ଅନୁପ୍ରାସ, ଝରକା ପରି ମଞ୍ଚ ନାଟକ ରଚନା କରି ସେ ଓଡ଼ିଆ ନାଟ୍ୟ ସାହିତ୍ୟର ପରିମାଣାତ୍ମକ ଅଭିବୃଦ୍ଧିରେ କେବଳ ନୁହେଁ, ଗୁଣାତ୍ମକ ଅଭିବୃଦ୍ଧିରେ ମଧ୍ୟ ନିଜର ସ୍ଥାୟୀ ସ୍ୱାକ୍ଷର ରଖିଯାଇଛନ୍ତି। ସିପାହୀ ବିଦ୍ରୋହର ପଟଭୂମିରେ ସେ ରଚନା କରିଛନ୍ତି 5ଟି ବେତାର ନାଟକ ଓ ଗୋଟିଏ ରୂପକ। ପ୍ରତ୍ୟେକଟି ବିୟୋଗାନ୍ତ ଓ ଜାତୀୟତା ପ୍ରତ୍ୟେକଟି ଅନ୍ତଃସ୍ୱର। ଏହା ବ୍ୟତୀତ ନ କହିଲେ ଭଲ ବେତାର କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଏବେ ବି ଶ୍ରୋତା ମନେ ରଖିଛନ୍ତି। ଓଡ଼ିଶାର ରଙ୍ଗମଞ୍ଚରେ ଉଭୟ ଆଙ୍ଗିକ ଓ ଆତ୍ମିକ ଦୃଷ୍ଟିରୁ ନୂତନ ନାଟକ ପ୍ରଯୋଜନା କରି ସେ ପରବର୍ତ୍ତୀ ନାଟ୍ୟକାରମାନଙ୍କ ପାଇଁ ଏକ ଆଦର୍ଶରେ ପରିଗଣିତ ହୋଇଯାଇଛନ୍ତି। 7 ଗୋଟି ଏକାଙ୍କିକାର ସମାହାରରେ ପ୍ରକାଶିତ ସପ୍ତସ୍ୱରୀ ଏକାଙ୍କିକା ଗୁଚ୍ଛ ମଧ୍ୟ ତାଙ୍କ ସୁଖ୍ୟାତିର ବାହକ। ପାହାଡ଼ର ଆତ୍ମକଥା ଏକାଙ୍କିକାଟି ନାଟ୍ୟକାର ସୁରେନ ମହାନ୍ତିଙ୍କ ସପ୍ତସ୍ୱରୀ ଏକାଙ୍କିକା ସଂକଳନରେ ସ୍ଥାନିତ। ଏହି ଏକାଙ୍କିକାରେ ରଚିତ ପୀତବାସର ଆଶା ଓ ଭରସା କିପରି ଗୋଟିଏ ଚିଠିର ଅପେକ୍ଷାରେ ରହିଛି, ତାହା ନାଟ୍ୟକାର ଅତ୍ୟନ୍ତ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ପୀତବାସର ଘରେ ସେ ଏକୁଟିଆ ରହେ। ତା'ର ସମ୍ପର୍କୀୟ କେହି ନାହାନ୍ତି। ଜଣେ ଚାକର ଥାଏ, ଯାହାକୁ ସେ ସୁପରମ୍ୟାନ୍ ବୋଲି ଡାକେ। ଏକମାତ୍ର ନାତି ରୂପରଞ୍ଜନକୁ ସେ ବନ୍ଧୁ ହୃଷୀକେଶ ହାତରେ ଟେକି ଦେଇଛନ୍ତି। ସେହି ନାତିର ଖବର ପାଇବା ପାଇଁ ସେ ସର୍ବଦା ହୃଷୀକେଶର ଚିଠିକୁ ଅପେକ୍ଷା କରି ବସିଥାଏ। ହୃଷୀକେଶ ତା'ର ନାତି ରୂପରଞ୍ଜନ ସମ୍ପର୍କରେ ଚିଠି ଲେଖି ପୀତବାସ ପାଖକୁ ଟେଲିଗ୍ରାମ କରେ। ଚିଠି ପାଇସାରିବା ପରେ ପୀତବାସର ଆନନ୍ଦର ସୀମା କହିଲେ ନ ସରେ। ସେ ଚିଠିକୁ ଖୁବ୍ ଖୁସିରେ ପଢ଼ିଚାଲେ। ରୂପରଞ୍ଜନ ବୟସ 20 ବର୍ଷ ହୋଇସାରିଛି। ଏହି ବୟସରେ ରୂପରଞ୍ଜନର ସୌନ୍ଦର୍ଯ୍ୟ ସମ୍ପର୍କରେ ଚିଠିରୁ ସୂଚନା ପାଇ ପୀତବାସ ଖୁସିରେ ବିଭୋର ହୋଇଉଠିଛି। ରୂପରଞ୍ଜନର ଉଚ୍ଚତା 5 ଫୁଟ 7 ଇଞ୍ଚ, ଛାତି 34, ମୁକ୍ତା ପରି ଦାନ୍ତ, ଧାରୁଆ ନିଶ, ରଙ୍ଗ ଆହୁରି ଫିଟିଯାଇଛି। ଏହିପରି ଚିଠିରେ ଲେଖି ହୃଷୀକେଶ ଚିଠି ପଠାଇଛି। ପ୍ରକୃତରେ ରୂପରଞ୍ଜନ ଜୀବିତ ନଥିଲା। 20 ବର୍ଷ ତଳୁ ସେ ମରିସାରିଥିଲା। ପୀତବାସକୁ ଖୁସିରେ ରଖିବା ପାଇଁ ହୃଷୀକେଶ 20 ବର୍ଷ କାଳ ଏପରି ଚିଠି ଲେଖିଛନ୍ତି। ପୀତବାସ ସେହି ଆଶାର ପାହାଡ଼କୁ ନେଇ ଜୀବନ ବିତାଉଥିଲା। ପୀତବାସର ମୃତ୍ୟୁ ପରେ ବନ୍ଧୁ ହୃଷୀକେଶ ସତ୍ୟ ଘଟଣା ସବୁ ଡାକ୍ତର ପାର୍ଥ ଆଗରେ କହିଛନ୍ତି। ସେ ପୀତବାସର ଆଶା ରୂପକ ପାହାଡ଼କୁ ଭାଙ୍ଗିଦେବା ପାଇଁ ଚାହିଁ ନଥିଲା। ସେଥିପାଇଁ ସେ 20 ବର୍ଷ କାଳ ରୂପରଞ୍ଜନ ସମ୍ପର୍କରେ ମିଛ ଚିଠି ଲେଖୁଥିଲେ। ସେହି ଆଶାର ପାହାଡ଼ ପୀତବାସକୁ ବଞ୍ଚାଇ ରଖିଛି ଦୀର୍ଘ 20 ବର୍ଷ। ଏହିପରି ଭାବରେ ନାଟ୍ୟକାର ଏକାଙ୍କିକାଟିକୁ ଅତି ଚମତ୍କାର ଭାବରେ ରଚନା କରିଛନ୍ତି। ଏହା ଥିଲା ପାହାଡ଼ର ଆତ୍ମକଥାର ଏକ ସଂକ୍ଷେପରେ ସାରମର୍ମ। ଏହାପରେ ଆମେ ଗୋଟିଏ 8 ମାର୍କ ଆଲୋଚନା କରିବା। ଚାଲନ୍ତୁ ଦେଖିବା କ'ଣ ରହିଛି। ଏଠାରେ ରହିଲା ଗୋଟିଏ ଇମ୍ପୋର୍ଟାଣ୍ଟ 8 ମାର୍କ କୋଶ୍ଚିନ୍ ହେଲା, ଦୀର୍ଘପୂର୍ଣ୍ଣ ଜୀବନରେ ସାମାନ୍ୟ ସୁଖର ଖବର କିପରି ଆନନ୍ଦ ଭରିଦିଏ, ତାହା ପାହାଡ଼ର ଆତ୍ମକଥା ଏକାଙ୍କିକା ଅବଲମ୍ବନରେ ଆଲୋଚନା କର। ଦେଖିବା କ'ଣ ରହିଛି। ଏଠାରେ ପ୍ରଥମେ କବି ପରିଚୟ ଅଛି, ଯାହାକି ଆମେ ପୂର୍ବରୁ ବି ପଢ଼ିଛେ। ଏଥିରେ କିଛି ଏକ୍ସଟ୍ରା ଦେଇଥିବ, ତାହା ତୁମେମାନେ ପଢ଼ି ନେବ।
କାମନାକୁ ଅତିକ୍ରମ କରିବା ନିମନ୍ତେ ମନୁଷ୍ୟର ବ୍ୟର୍ଥ ପ୍ରୟାସକୁ ନେଇ ପାହାଡ଼ର ଆତ୍ମକଥା ଏକାଙ୍କିକାଟି ରଚିତ। ଏହି ଏକାଙ୍କିକାରେ ବୃଦ୍ଧ ପୀତବାସ ଜଣେ ଚରିତ୍ର। ତାଙ୍କ ଘରେ ସେ ଓ ତାଙ୍କ ଚାକର ରୁହନ୍ତି। ତାଙ୍କର ଏକମାତ୍ର ନାତି ରୂପରଞ୍ଜନକୁ ସେ ବନ୍ଧୁ ହୃଷୀକେଶକୁ ଦେଇଛନ୍ତି ପିଲାଦିନରୁ। ରୂପରଞ୍ଜନ ଯେତେବେଳେ 7 ଦିନର ହୋଇଥିଲା, ତାକୁ ସେ ବନ୍ଧୁ ହୃଷୀକେଶ ହାତକୁ ଟେକି ଦେଇଛନ୍ତି। ସେହିଦିନଠୁ ବନ୍ଧୁ ହୃଷୀକେଶ ରୂପରଞ୍ଜନ ସମ୍ପର୍କରେ ଚିଠି ଲେଖି ପୀତବାସ ପାଖକୁ ଟେଲିଗ୍ରାମ କରନ୍ତି। ସେ ଚିଠି ପଢ଼ି ଖୁସିରେ ଭାବବିହ୍ୱଳ ହୋଇଉଠନ୍ତି। ରୂପରଞ୍ଜନ ବଡ଼ ହୋଇଯାଇଥିବାର ଖବର ଚିଠିରୁ ପଢ଼ିଛନ୍ତି ପୀତବାସ। ଚିଠି ପଢ଼ି ଚାକରକୁ ସେ କହିଛନ୍ତି, ହୃଷୀକେଶ ଲେଖିଛି ସୁପରମ୍ୟାନ୍। ତୁମର ବାବୁ ଆଜି ପିଲା ନୁହେଁ, ସେ ଯୁବକ। ଯୁବକ। ଯୁବକ କ'ଣ ବୁଝ? ଚାକର ବୁଝିଛି ବୋଲି କହିଲା। ଯୁବକର ଦେହ କିପରି କମ୍ପେ କି କମ୍ପାଏ ଜାଣ? ଏକଥା ପୀତବାସ ଚାକରକୁ କହିବାରୁ ଚାକର ଜାଣିନାହିଁ ବୋଲି କହିଛି। ପୀତବାସ କହିଛନ୍ତି, ଶିରାପ୍ରଶିରା କି ହାଡ଼ କମ୍ପେନା, କମ୍ପେ ମନ, କମ୍ପାଏ ଯୌବନ। ରୂପରଞ୍ଜନ ବଣଭୋଜି କରିବାକୁ ଯାଇଛି। ସାଙ୍ଗରେ ଅଛି ତା'ର ଦିଲ୍ଲୀ ସହରର ଯୁବକ ଯୁବତୀ ବନ୍ଧୁବାନ୍ଧବୀ। ଚାକର ପୁଣି ପଚାରିଛି, ଆଉ କ'ଣ ଚିଠିରେ ଲେଖିଛନ୍ତି? ପୀତବାସ ଆନନ୍ଦରେ ଚିଠି ପଢ଼ି ଚାଲିଛନ୍ତି। ରୂପରଞ୍ଜନ ଭଲ ଘୋଡ଼ା ଚଢ଼ିପାରୁଛି। ପ୍ରତିଯୋଗିତାରେ ଫାଷ୍ଟ ହୋଇ ଦିଲ୍ଲୀ କପ୍ ପାଇଛି। ତା'ର ଉଚ୍ଚତା ହୋଇଯାଇଛି 5 ଫୁଟ 7 ଇଞ୍ଚ। ବୟସ ମାତ୍ର 20। ଧାରୁଆ ନିଶ, ନେଳି ଆଖି, ଫୁଲା ଗାଲ, ଠିଆ ନାକ, ଦାନ୍ତଗୁଡ଼ିକ ମୁକ୍ତା ପରି। ପୀତବାସ ପୁଣି ଚିଠି ଦେଖି ରୂପରଞ୍ଜନର ଓଜନ 125 ପାଉଣ୍ଡ ବୋଲି କହିଛନ୍ତି। ରୂପରଞ୍ଜନ ଦେଖିବାକୁ କାହାପରି ଚାକର ପଚାରି ପୁଣି କହିଛି, ଖୋକା ବାବୁଙ୍କ ପରି। ସେହି ସମୟରେ ପୀତବାସ ବେହୋସ ହୋଇପଡ଼ିଛନ୍ତି। ଚାକର ଡାକ୍ତର ଡାକିବା ପାଇଁ ବାହାରକୁ ଚାଲିଯାଇଛି। କିଛି ସମୟ ପରେ ପୀତବାସଙ୍କ ଡାକ୍ତର ବନ୍ଧୁ ପାର୍ଥ ଆସିଛନ୍ତି। ପୀତବାସ ବେହୋସ ହୋଇଥିବାର ଦେଖି ସେ ତା'ର ଚିକିତ୍ସା କରିଛନ୍ତି। ପୀତବାସଙ୍କ ହୋସ୍ ଆସିଯାଇଛି। ସେ ସୁପରମ୍ୟାନ୍, ସୁପରମ୍ୟାନ୍ ଡାକି ଉଠିବାକୁ ଚେଷ୍ଟା କରିଛନ୍ତି। ଡାକ୍ତର ପାର୍ଥ ତାକୁ ନ ଉଠିବା ପାଇଁ କହିଛନ୍ତି। ପୀତବାସ ଡାକ୍ତର ପାର୍ଥଙ୍କ ପରିଚୟ ଜାଣିବା ପାଇଁ କିଏ ବୋଲି ପଚାରିଛନ୍ତି। ଡାକ୍ତର କହିଛନ୍ତି ସେ ପାର୍ଥ ବୋଲି। ଡାକ୍ତରଙ୍କୁ ଆସିବାର କାରଣ ପଚାରିବାରୁ ପୀତବାସ ଡାକ୍ତର ପାଖ ଘରେ ରୋଗୀ ଦେଖିବା ପାଇଁ ଆସିଥିଲେ ବୋଲି କହିଛନ୍ତି। ଫେରିବା ବେଳେ ପୀତବାସଙ୍କ ଘରକୁ ପଶିଆସିଛନ୍ତି। ଡାକ୍ତର ପାର୍ଥ ପୀତବାସଙ୍କଠାରୁ ବର୍ଷେ ବଡ଼। ସେ ପୀତବାସଙ୍କୁ କହିଛନ୍ତି, ତୁ ନିଜକୁ ଏତେ ବୟସ୍କ ଭାବେନା। ପୀତବାସର ପୁରୁଣା କଥାସବୁ ମନେ ପଡ଼ିଯାଇଛି। ତାଙ୍କ ଘରେ କେତେ ପୁଅ ଝିଅ, ମିଣିପ ମାଇପେ ଥିଲେ। ଆଜି କେହି ନାହାନ୍ତି, ସେ ଏକା। ରୂପରଞ୍ଜନକୁ ସେ ଥେଣ୍ଟା ବରଗଛର ମୁଣ୍ଡା ଡାଳରେ ପତ୍ରଟାଏ କଅଁଳିଛି ବୋଲି କହିଛନ୍ତି। ନାତି ରୂପରଞ୍ଜନ ସମ୍ପର୍କରେ କିଛି ଖବର ପାଇଛି କି ନାହିଁ ଡାକ୍ତର ପୀତବାସଙ୍କୁ ପଚାରିଛନ୍ତି। ପୀତବାସ କହିଛନ୍ତି, ସବୁଦିନ ପାଏ। ହୃଷୀକେଶ ଚିଠି ଲେଖିଥିବା କଥା ପୀତବାସ ଡାକ୍ତର ପାର୍ଥଙ୍କୁ ଜଣାଇଛନ୍ତି। ରୂପରଞ୍ଜନର ବୟସ 20 ବର୍ଷ ପୂରିଯିବାରୁ ସେ ତା'ର ଜନ୍ମଦିନ ଉତ୍ସବ ପାଳିବାକୁ ଇଚ୍ଛା କରିଛନ୍ତି। କିନ୍ତୁ ଜ୍ୟୋତିଷ ତାଙ୍କୁ ପାଳିବା ପାଇଁ ମନା କରିଛି। ରୂପରଞ୍ଜନର ମା' ତାକୁ ଜନ୍ମ ଦେଇ ମୃତ୍ୟୁବରଣ କରିଛନ୍ତି। ଡାକ୍ତର ପାର୍ଥ ପୀତବାସଙ୍କ ପରିବାରର ସମସ୍ତଙ୍କୁ ଚିକିତ୍ସା କରିଛନ୍ତି। ରୂପରଞ୍ଜନ ଦିଲ୍ଲୀରେ ରହୁଥିବାରୁ ଡାକ୍ତର ପାର୍ଥ ପୀତବାସଙ୍କୁ ତାଙ୍କୁ ଦେଖିଆସିବା ପାଇଁ ପରାମର୍ଶ ଦେଇଛନ୍ତି। ପୀତବାସ ଡାକ୍ତରଙ୍କୁ କହିଛନ୍ତି, ମୁଁ ମଧ୍ୟ ଭାଗ୍ୟ ଓ ଗଣନାକୁ ବିଶ୍ୱାସ କରୁନଥିଲି। ଆଜି ବି ବିଶ୍ୱାସ କରେନା ପାର୍ଥ। କିନ୍ତୁ ଭୟ କରେ। ଯେଉଁ ପ୍ରଚଣ୍ଡ ଆକ୍ରମଣରେ ସେ ମୋତେ ପଙ୍ଗୁ କରିଦେଇଛି, ମୁଁ ତାକୁ ଭୟ କରେ। ଭୟ କରେନା ମୋ ଜୀବନ ଲାଗି, ଭୟ କେବଳ ସେହି କଅଁଳ ପତରଟି ଲାଗି। ପୀତବାସ ତାଙ୍କର ଏକମାତ୍ର ନାତି ରୂପରଞ୍ଜନକୁ ହରାଇବା ପାଇଁ ଚାହିଁ ନାହାନ୍ତି।
ଦୀର୍ଘ 20 ବର୍ଷ ଧରି ହୃଷୀକେଶ ପ୍ରତି ସପ୍ତାହରେ ପୀତବାସଙ୍କ ନିକଟକୁ ଚିଠି ଲେଖନ୍ତି। ସେଇ ଚିଠିରେ ପୀତବାସ ତାଙ୍କର ଏକମାତ୍ର ବଂଶଧର ରୂପରଞ୍ଜନକୁ ଦେଖନ୍ତି। ରୂପରଞ୍ଜନ କିନ୍ତୁ ଜାଣେ ନାହିଁ ତା'ର ଅଜା ପୀତବାସ ବୋଲି। ସେ ଜାଣେ ସେ ହୃଷୀକେଶର ପୁଅ। ଏହାପରେ ଚିଠି ପଢ଼ିବା ପାଇଁ ପୀତବାସ ତାଙ୍କ ଚାକରକୁ କହିଛନ୍ତି। ରୂପରଞ୍ଜନର ଗୋଟିଏ ଚିତ୍ର ତୁଳିରେ ଆଙ୍କିଛନ୍ତି ପୀତବାସ। ସେଇ ଫଟୋକୁ ସେ ଡାକ୍ତରଙ୍କୁ ଦେଖାଇଛନ୍ତି। ଫଟୋ ଦେଖି ଚମତ୍କାର ଫଟୋ ବୋଲି କହିଛନ୍ତି ଡାକ୍ତର ପାର୍ଥ। ହୃଷୀକେଶ ରୂପରଞ୍ଜନଙ୍କ ପାଇଁ 300 ଟଙ୍କା ଦରକାର ବୋଲି ପୀତବାସଙ୍କୁ ଜଣାଇଛନ୍ତି। କିନ୍ତୁ ପୀତବାସ 500 ଟଙ୍କା ପଠାଇଛନ୍ତି। ପ୍ରତିବର୍ଷ 100 ଟଙ୍କା ବେଶି ପଠାନ୍ତି। କାରଣ ରୂପରଞ୍ଜନ ପ୍ରତିବର୍ଷ ବଡ଼ ହେଉଛି। ମନ ନୂଆ ନୂଆ କେତେ ଚିନ୍ତା କରିବ। ସାଙ୍ଗସାଥୀ ଅଧିକ ହେବେ। ପୀତବାସ ଚାହାନ୍ତି ତା'ର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଉଚ୍ଚ ହେଉ। ଡାକ୍ତର ପାର୍ଥ ପୀତବାସଙ୍କୁ ଔଷଧ ଖାଇବା ପାଇଁ କହିଛନ୍ତି। ପୀତବାସ କହିଛନ୍ତି, ସେ ଖୁବ୍ ଭଲ ପଢ଼ୁଛିରେ ପାର୍ଥ। ହୃଷୀ ପୁଣି ଲେଖେ ଯେ ରୂପ IAS ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିବ। ହସି ପାର୍ଥ, ହୃଷୀର ଋଣ ଅଶୁଝା ରହିଯିବ। ବିରାଟ ଋଣ ବନ୍ଧୁ ପାଇଁ ଏପରି କରିପାରେ। ମୁଁ ହୁଏତ ପାରି ନ ଥାନ୍ତି। 7 ଦିନର ଛୁଆଟିକୁ କି ଦମ୍ଭରେ ସେ ନେଲା କହିଲୁ? କି ଛାତି ତା'ର? 20 ବର୍ଷ ଧରି ତାକୁ ମଣିଷ କରିବାରେ ଲାଗିଛି। ପ୍ରତିଟି ଦିନ, ପ୍ରତି ମୁହୂର୍ତ୍ତରେ ସେ ତାକୁ ନିରୀକ୍ଷଣ କରୁଛି, ଚିନ୍ତା କରୁଛି। ତାକୁ ବଡ଼ କରିବାକୁ କାର୍ଯ୍ୟ କରୁଛି। ତା'ର ଚେଷ୍ଟାକୁ ବ୍ୟର୍ଥ କରନା ପ୍ରଭୁ। ମୁଁ ନ ଦେଖେ, ହୃଷୀ ତା'ର ପରିଶ୍ରମ ଓ ଧୈର୍ଯ୍ୟର ଫଳ ଦେଖୁ। ଆଜି ଆଜି କି ଶାନ୍ତି! ପାର୍ଥ, ପାର୍ଥ। ଡାକ୍ତର ପାର୍ଥ ଚାକରକୁ କହିଛନ୍ତି, ପୀତବାସର ଏହି ମାରାତ୍ମକ ରୋଗର ଔଷଧ କ'ଣ? ଚାକର କହିଛି, ଦେହ ଯଦି ମନ ଉପରେ ନିର୍ଭର କରେ ତେବେ ଆପଣ ହିଁ କହିବେ ଡାକ୍ତରବାବୁ। ଡାକ୍ତର ପାର୍ଥ ଚାକରକୁ ହୃଷୀକେଶର ଠିକଣା ମାଗିଛନ୍ତି। ପୀତବାସ ନିଜ ମନର ବ୍ୟାକୁଳତା, ଅଜଣା ଆତଙ୍କ ଲାଗି ଚାପିବାରେ ଲାଗିଛି ଯା'ର ପରିଣାମ କ୍ରମଶଃ ଭୟାବହ ହେବାକୁ ଯାଉଛି। ତା'ର ଇଚ୍ଛା ପୂରଣ କରିବାକୁ ହେବ ବୋଲି ଡାକ୍ତର ପାର୍ଥ କହିଛନ୍ତି। ଚାକର ହୃଷୀକେଶଙ୍କ ଠିକଣା ଡାକ୍ତର ପାର୍ଥଙ୍କୁ ଦେଇଛି। ପୋଷ୍ଟମ୍ୟାନ ଆସି ଚିଠି ଦେବା କଥା ପୀତବାସ ଜାଣିପାରିଛନ୍ତି। ଚାକର ଯେତେ ଯାହା କହିଲେ ମଧ୍ୟ ସେ ବିଶ୍ୱାସ କରିନାହାନ୍ତି। ଏହି ସମୟରେ ଡାକ୍ତର ପାର୍ଥ ଆସିଛନ୍ତି। ଔଷଧ ଖାଇବା ପାଇଁ ପୀତବାସଙ୍କୁ କହିଛନ୍ତି। ଡାକ୍ତର ପୀତବାସର ଅଜାଣତରେ ହୃଷୀକୁ ଟେଲିଗ୍ରାମ କରିଥିଲେ ରୂପରଞ୍ଜନଙ୍କୁ ଆଣିବା ପାଇଁ। କିନ୍ତୁ ରୂପରଞ୍ଜନ ଉଡ଼ାଜାହାଜରେ ବିଲାତ ଯାଇଛନ୍ତି ବୋଲି ଖବର ଆସିଛି। ଡାକ୍ତରଙ୍କ ଟେଲିଗ୍ରାମ ପାଇବା ଆଗରୁ ସେ ବାହାରି ଯାଇଛନ୍ତି। ପୀତବାସ ଟେଲିଗ୍ରାମଟି ପଢ଼ିବାକୁ ଆରମ୍ଭ କରିଛନ୍ତି, "Started for England by plane. God bless him." Pitabas ଛାତି ଧରି ବିଛଣାରେ ପଡ଼ିଯାଇଛନ୍ତି। ଡାକ୍ତର ଓ ଚାକର ଦୌଡ଼ି ଆସିଛନ୍ତି। ଡାକ୍ତର ପୀତବାସର ନାଡ଼ି ଓ ଛାତି ଦେଖି ପରେ ଚାଦର ଘୋଡ଼ାଇ ଦେଇଛନ୍ତି। ପୀତବାସ ଦେହ ତ୍ୟାଗ କରିଛନ୍ତି। ଆଶାକୁ ପାଥେୟ କରି ମଣିଷ ବଞ୍ଚେ। ସ୍ତୂପୀକୃତ ଆଶାର ପାହାଡ଼ ପୀତବାସକୁ ବଞ୍ଚାଇ ରଖିଥିଲା ଦୀର୍ଘ 20 ବର୍ଷ ହେବ। ପୀତବାସର ମୃତ୍ୟୁ ପରେ ହୃଷୀକେଶ ଦର୍ଶକ ପାଠକମାନଙ୍କ ସମ୍ମୁଖକୁ ଆସି ପ୍ରକାଶ କରିଛନ୍ତି, ହଁ, ମୁଁ ହାରିଛି। 20 ବର୍ଷ ତଳେ ରୂପରଞ୍ଜନ ନାହିଁ। ରୂପରଞ୍ଜନ ମରିଛି 20 ବର୍ଷ ତଳେ। କେବଳ ବଞ୍ଚେଇ ରଖିଥିଲି ପୀତବାସର ଜୀବନ ଲାଗି। ସ୍ତୂପୀକୃତ ଆଶାର ପାହାଡ଼କୁ ପାଥେୟ କରି ବଞ୍ଚିଥିବା ପୀତବାସର ଆତ୍ମକଥା। ପୀତବାସର ଆଶା ଓ ଭରସା ରୂପରଞ୍ଜନକୁ ନେଇ ଏକାଙ୍କିକାର କଥାବସ୍ତୁକୁ କଳ୍ପନା କରାଯାଇଛି। ମଞ୍ଚାଭିନୟ ଓ ବେତାର ପରିବେକ୍ଷଣ ଦୃଷ୍ଟିରୁ ଏହା ଏକ ସଫଳ ଏକାଙ୍କିକା। ଏହା ଥିଲା ଏକ important 8 mark question answer. ଯଦି 8 ମାର୍କରେ ପ୍ରଶ୍ନ ଆସେ, ତେବେ ତୁମେ ଏହା ଲେଖିପାରିବ। ଯେମନ ଯଦି 5 ମାର୍କରେ ତା'ର ସାରମର୍ମ ଲେଖ କହେ, ତେବେ ଆମେ ପୂର୍ବରୁ ଆଲୋଚନା କରିଥିବା 5 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମେ ତାହାକୁ ଆଲୋଚନା କରିପାରିବ। ଏହି ପାଠରୁ ଯେକୌଣସି ପ୍ରଶ୍ନ ଆସିଲେ ବି ମଧ୍ୟ ତୁମେମାନେ ଆରାମସେ ଆଲୋଚନା କରିପାରିବ, ଯଦି ଏହାକୁ ତୁମେମାନେ ଭଲ ଭାବରେ ପଢ଼ି ନେବ। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।